ବହୁଚର୍ଚ୍ଚିତ ମାହାଙ୍ଗା ଗଣହତ୍ୟା ମାମଲା। ଜଣକ ପରେ ଜଣକୁ କାଟି ଚାଲିଥିଲା ଶିବ। ଆଉ କାଟି ସାରିଲା ପରେ ଘଣ୍ଟାଟେ ଧରି ସେଇଠାରେ ବସିଥିଲା। କାଳେ କୁଆଡ଼େ କେହି ବଞ୍ଚି ଯାଇଥିବେ, ତେଣୁ ତାପରେ ମଧ୍ୟ ସମସ୍ତଙ୍କ ଶିରକୁ କାଟି ଚାଲିଥିଲା। ସେପଟୁ ଯେତେ ଚିତ୍କାର କରୁଥିଲେ ମଧ୍ୟ ତାଙ୍କର ସ୍ତ୍ରୀଙ୍କ କଥା ଶୁଣିନଥିଲେ ଶିବ। ଯେତେବେଳେ ହତ୍ୟା କରିସାରିଥିଲେ, ତାପରେ ଦେହରେ ଲାଗିଥିବା ରକ୍ତ ଛିଟାକୁ ଆସି ଧୋଇଥିଲେ ଆଉ ଗାଧେଇଥିଲେ। ଗାଧେଇ ସାରିଲା ପରେ ସ୍ତ୍ରୀ ପାଖକୁ ଯାଇଥିଲେ। ଯେତେବେଳେ ସ୍ତ୍ରୀ ସବୁ କଥା ସ୍ତ୍ରୀ ଯେତେବେଳେ ଚିଲେଇଥିଲେ, ତ ସେତେବେଳେ ଶିବ ମଧ୍ୟ ତାଙ୍କ ସ୍ତ୍ରୀକୁ ଧମକେଇଥିଲେ, ଯେଉଁ କହିଥିଲେ କି ନାଇଁ, ଯଦି ଜୀବନ ନେଇକି ବଞ୍ଚିବାକୁ ଚାହୁଁଛୁ ତାହେଲେ ଶୀଘ୍ର ପଳେଇ ଯା। ତାଙ୍କୁ ମଧ୍ୟ ଚୋଟ ଦେଖେଇଥିଲେ, ତ ଯଦି ବଞ୍ଚିବା ପାଇଁ ଚାହୁଁଛୁ ତାହେଲେ ନିଜ ଜୀବନ ଧରିକି ପଳେଇ ଯା। ଚିତ୍କାର କରୁଥିବା ତାଙ୍କ ସ୍ତ୍ରୀଙ୍କ କଥା ମାନିନଥିଲେ ଶିବ। ହତ୍ୟାର 4 ଦିନ ଆଗରୁ ଯୋଜନା କରୁଥିବା ଶିବ, ତାଙ୍କ ସ୍ତ୍ରୀ ମଧ୍ୟ ସବୁକିଛି ଜାଣିଥିବା ଶିବ କହିଛନ୍ତି। କିନ୍ତୁ ଯେତେବେଳେ ହତ୍ୟା ହୋଇଥିଲା ତାପରେ ମଧ୍ୟ କୁମନ୍ତ୍ରଣା ଦେଇଛନ୍ତି, ଆଉ ପୂର୍ବରୁ ମଧ୍ୟ କୁମନ୍ତ୍ର ଦିଆଯାଇଛି, ଶିବ ତା ସ୍ତ୍ରୀକୁ ଦେଇଛି। କାହିଁକିନା କେଉଁ ଅନୁସାରେ ହତ୍ୟା ହେବ, ହତ୍ୟା ପରେ କ'ଣ ହେବ, କେଉଁ କ'ଣ ଘଟିବ, ପୋଲିସ ଆସିବ, କ'ଣ ପଚାରିବ, ସେଇ ଅନୁସାରେ ଆନ୍ସର୍ ଦେବାକୁ ନିଶ୍ଚିତ ଭାବରେ ସ୍ୱାମୀ ସ୍ତ୍ରୀ ଯୋଜନା କରିଛନ୍ତି। କାରଣ ସ୍ତ୍ରୀର ଭୂମିକା ଏହା ଭିତରେ ରହିଛି ବୋଲି ବହୁତ ପ୍ରକାର ଚର୍ଚ୍ଚା ଆରମ୍ଭ ହୋଇଛି। କେମିତି ସ୍ତ୍ରୀ ଜାଣିଥିଲେ ବୋଲି ତ ଶିବ ହିଁ କହିଛନ୍ତି, କିନ୍ତୁ ଏପଟେ ସ୍ତ୍ରୀ ମନା କରୁଛନ୍ତି। ତେଣୁ ସ୍ତ୍ରୀଙ୍କର କଥାକୁ ନେଇକି ସନ୍ଦେହ ଜାତ ହୋଇଛି। ଆଉ ସେପଟେ ଶିବ ମଧ୍ୟ କୁମନ୍ତ୍ର ଦେଇଛନ୍ତି ସ୍ତ୍ରୀକୁ। ଯେତେବେଳେ ପୋଲିସ ଆସିବ କ'ଣ କହିବୁ, କେତେ କହିବୁ, କେମିତି କହିବୁ, ନିଶ୍ଚିତ ଭାବରେ ଏସବୁ କୁମନ୍ତ୍ର ଦିଆଯାଉଛି ଆଗରୁ ବୋଲି ସନ୍ଦେହ କରାଯାଉଛି।